ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଏପ୍ରିଲ ମାସ 22 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳି ଖବର ପାଇବାକୁ ଚାହୁଁଥିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ସମ୍ପୂର୍ଣ୍ଣ ଭିଡ଼ିଓ ଆସିଯିବ। ନମ୍ବର 1, ଆସନ୍ତା 25 ତାରିଖ ଠାରୁ ଗ୍ରୀଷ୍ମ ଅବକାଶ ନିମନ୍ତେ ରାଜ୍ୟର ସମସ୍ତ ସ୍କୁଲ ଛୁଟି। ଆସନ୍ତା 25 ତାରିଖ ଠାରୁ ରାଜ୍ୟର ସବୁ ସ୍କୁଲଗୁଡ଼ିକ ଛୁଟି। ରାଜ୍ୟରେ ବଢ଼ି ଚାଲିଥିବା ଖରାକୁ ଦୃଷ୍ଟିରେ ରଖି ଏହିଭଳି ପଦକ୍ଷେପ ନିଆଯାଇଅଛି। ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲର ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗ ସୂଚନା ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ଅପ୍ରେଲ 22 ତାରିଖ, 23 ତାରିଖ ଏବଂ 24 ତାରିଖ ଦିନ 3 ଦିନ ସ୍କୁଲ ଖୋଲା ରଖିଛନ୍ତି। ଏହି ସମୟଗୁଡ଼ିକ ହେଉଛି 6ଟା 30ରୁ 10:30 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଖୋଲା ରହିବ। ଚଳିତ ଅପ୍ରେଲ 25 ତାରିଖ ଗୁରୁବାରଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଓଡ଼ିଶାର ସମସ୍ତ ଜଙ୍ଗଲରେ ଜଳୁଛି ନିଆଁ। ଜଙ୍ଗଲ ଜଳିବାରେ ଓଡ଼ିଶା ଏକ ନମ୍ବର। ଖାଡ଼ା ଖାଡ଼ା ଶୁଖିଲା ମାଟି, ଗଛପତ୍ର, ତା ଉପରେ 44ରୁ 45 ଡିଗ୍ରୀ ସେଲସିୟସ ଖରା। ଭୟାନକ ମାତ୍ରାରେ ମାଡ଼ି ଚାଲିଛି ଜଙ୍ଗଲର ନିଆଁ। ସ୍ଥିତି ବେକାବୁ। ଜଙ୍ଗଲ ନିଆଁରେ ଓଡ଼ିଶା ଏକ ନମ୍ବର ସ୍ଥାନ ପହଞ୍ଚି ଯାଇଛି। ସପ୍ତାହକ ଭିତରେ ଅଧିକ ଜଙ୍ଗଲ ଜଳିବା ରାଜ୍ୟ ସରକାର ଶୀର୍ଷ ତାଲିକାରେ ଅଛନ୍ତି ଓଡ଼ିଶା। Forest Survey of India report ଅନୁସାରେ, ଉପଗ୍ରହ ତଥ୍ୟ ଅନୁସାରେ ରାଜ୍ୟରେ 5375 ଟାଣ ଜଙ୍ଗଲ ଜଳୁଛି। ଶିମିଳିପାଳ ଅଭୟାରଣ୍ୟଠାରୁ ଆରମ୍ଭ କରି କୋରାପୁଟ, କଳାହାଣ୍ଡି, କେନ୍ଦୁଝର, ସୁନ୍ଦରଗଡ଼, ଫୁଲବାଣୀ ସବୁ ଜିଲ୍ଲାରେ ଉଦ୍ବେଗଜନକ ପୂର୍ବରେ ଜଙ୍ଗଲ ନିଆଁ ଲାଗି ଅଛି। ନମ୍ବର 3, ଭିଗ୍ନେଶ ଫୋଗଟ ପ୍ୟାରିସ୍ ଅଲିମ୍ପିକ୍ସ ଲାଗି ଯୋଗ୍ୟତା ଅର୍ଜନ କଲେ। ଭାରତର ଷ୍ଟାର ରେସଲର ଭିଗ୍ନେଶ ଫୋଗଟ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ମହିଳା 50 କେଜି ବର୍ଗରେ ସେ ସ୍ଥାନ ପକ୍କା କରିଛନ୍ତି। କିର୍ଗିଜସ୍ତାନ ଆୟୋଜିତ ଏସିଆନ୍ ଅଲିମ୍ପିକ୍ସ କ୍ୱାଲିଫାୟର ସେମିଫାଇନାଲରେ କାଜାଖସ୍ତାନର ଲୋରା ଗଣିକିଆଙ୍କୁ ପରାସ୍ତ କରି ଭିଗ୍ନେଶ ଫୋଗଟ ଏହି ସଫଳତା ହାସଲ କରିଛନ୍ତି। 50 କେଜି ବର୍ଗରେ ସେମିଫାଇନାଲ ଭିଗ୍ନେଶ ଫୋଗଟ ଗଣିକିଆଙ୍କୁ 10-0 ପରାସ୍ତ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲରେ ପ୍ରବେଶ କରୁଥିବା କୁସ୍ତିଯୋଦ୍ଧାଙ୍କୁ ନିଜ ଦେଶ ପାଇଁ ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ ସ୍ଥାନ ପକ୍କା କରିଛନ୍ତି। ନମ୍ବର 4, ନିର୍ବାଚନ ଭିତରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଗୁରୁ ମନ୍ତ୍ର। ଓଡ଼ିଶାର ବିଧାନସଭା ଓ ଲୋକସଭା ଉଭୟ ନିର୍ବାଚନ ଏକାଠି ହେଉଥିବା ବେଳେ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଗସ୍ତରେ ଆସୁଛନ୍ତି। ଆସନ୍ତା ଏପ୍ରିଲ 25 ତାରିଖରେ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବାକୁ ଶାହା ଆସୁଥିବା କୁହାଯାଉଅଛି। ସୋନପୁରରେ ହେବାକୁ ଥିବା ବିଶାଳ କର୍ମୀ ସମାବେଶରେ ସାମିଲ ହେବେ ଅମିତ ଶାହା। ଆଉ ଏକ ବଡ଼ କଥା ହେଉଛି, ଓଡ଼ିଶାରେ ଗୋଟିଏ ଦିନ ରହିବେ। ଏନେଇ ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ନମ୍ବର 5, ବଢ଼ିଲା ୟୁଟ୍ୟୁବର ମୋନାଲିସା ଭଦ୍ରାଙ୍କ ଅଡ଼ୁଆ। ବନ୍ୟଜନ୍ତୁଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରି ଟଙ୍କା ରୋଜଗାର ଘଟଣା ମୋନାଲିସା ଭଦ୍ରାଙ୍କ ଅଡ଼ୁଆରେ ପକାଇଛି। ତଦନ୍ତ ଇଡି କରିବ। ଏନେଇ ଇଡି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ବନ୍ୟପ୍ରାଣୀ ପିସିଏଫ୍। ଯାଜପୁର ବଦ୍ରିନାରାୟଣ ଭଦ୍ରା ଓ ମୋନାଲିସା ଭଦ୍ରାଙ୍କୁ ପୂର୍ବରୁ ଗିରଫ କରି ବନ ବିଭାଗ ରଖିଛି। ସମ୍ପୃକ୍ତ ଦମ୍ପତି ବେଆଇନ ଭାବେ ମାଙ୍କଡ଼ଙ୍କୁ ଘରେ ରଖିବା ସହ ଭିଡ଼ିଓ ମଧ୍ୟ ନିଜ ୟୁଟ୍ୟୁବରେ ଅପଲୋଡ଼ କରୁଥିଲେ। ସେହିପରି ମିଲିୟନ ଫଲୋଅର୍ସ ଥିବା ଭଦ୍ରକର ମିର୍ଜା ଅହମ୍ମଦ ଆରିଫ ସାପ ସହ ଖେଳର ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲେ। ଏମାନେ ୟୁଟ୍ୟୁବ ଓ ସୋସିଆଲ ମିଡ଼ିଆ ଜରିଆରେ କେତେ ଟଙ୍କା କମାଇଛନ୍ତି, ତାହାର ନମ୍ବର 6, ମୋବାଇଲକୁ ଆସୁଛି ନକଲି ଇ ଚାଲାଣ, ସତର୍କ କରାଇଲା ପରିବହନ ବିଭାଗ। ଲୋକଙ୍କୁ ଠକିବାର ନୂଆ ଯୋଜନା କରିଛନ୍ତି ସାଇବର ଠକ। ଇ ଚାଲାଣ ପଇଠ ପାଇଁ ଏକ ନକଲି ୱେବସାଇଟ୍ ଖୋଲି ଲୋକଙ୍କୁ ଚୂନ ମାରୁଛନ୍ତି। ଏହି ଘଟଣା ପଦାକୁ ଆସିବା ପରେ ପରିବହନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଅଛି। ଏ ସମ୍ପର୍କରେ ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯାଇଥିବା ସହ ସଚେତନ ସୃଷ୍ଟି କରାଯାଇଅଛି। ଠକ ଏବେ ଲୋକଙ୍କ ମୋବାଇଲକୁ ମେସେଜ କରୁଛନ୍ତି। ସେଥିରେ ଦର୍ଶାଉଛି, ଆପଣଙ୍କ ଗାଡ଼ି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ 500 ଟଙ୍କାର ଚାଲାଣ କଟାଯାଇଅଛି। ଅନଲାଇନ୍ ମାଧ୍ୟମରେ ଚାଲାଣ ପଇଠ କରିବା ପାଇଁ ww.stfechalanparivahan.in ଲିଙ୍କରେ କ୍ଲିକ୍ କରନ୍ତୁ, ନଚେତ୍ ଆରଟିଓ ଅଫିସ ସହ ଯୋଗାଯୋଗ କରନ୍ତୁ। ନମ୍ବର 7, ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟରେ 45 ଡିଗ୍ରୀ ଟପିଲା ପାରଦ। ପ୍ରଚଣ୍ଡ ତାତି ସାଙ୍ଗକୁ ଝାଞ୍ଜି ଗରମ ଗୁଳୁଗୁଳିରେ କଲବଲ କଲା ସାରା ରାଜ୍ୟବାସୀ। ଦିନ ତ ଦିନ, ରାତିରେ ବି ପ୍ରଚଣ୍ଡ ଗରମ ଲୋକଙ୍କ ଜୀବନକୁ ଦୁର୍ବିସହ କରିଛି। ଶୁକ୍ରବାର ସ୍ଥିତି ଅସମ୍ଭାଳ ହୋଇଥିବା ବେଳେ ଶନିବାରଠୁ ଟପିଯାଇଛି ରାଜ୍ୟ। ରବିବାର ମଧ୍ୟ ପ୍ରବଳ ଖରା ହୋଇଅଛି। ଗତକାଲି ଏ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ପାର ହୋଇଥିଲା। ବାରିପଦା ସବୁଠାରୁ ଉତ୍ତପ୍ତ ସହର 46 ଡିଗ୍ରୀ 2 ପଏଣ୍ଟରେ ରହିଛି। ଚର୍ଚ୍ଚାରେ ରେକର୍ଡ ମଧ୍ୟ କରିଅଛି। ଗତକାଲି ସର୍ବୋଚ୍ଚ ସହର ତାପମାତ୍ରା ବାରିପଦା ରହିଥିଲା। ନମ୍ବର 8, ବାବା ରାମଦେବଙ୍କୁ ସୁପ୍ରିମକୋର୍ଟର ଝଟକା। ଯୋଗ ଶିବିର ପାଇଁ ଦେବାକୁ ପଡ଼ିବ ଟ୍ୟାକ୍ସ। ଯୋଗଗୁରୁ ବାବା ରାମଦେବଙ୍କୁ ସୁପ୍ରିମକୋର୍ଟରୁ ଲାଗିଛି ବଡ଼ ଝଟକା। ବିଭ୍ରାନ୍ତକାରୀ ବିଜ୍ଞାପନ ପରେ ଯୋଗଗୁରୁ ରାମଦେବଙ୍କୁ ଯୋଗ ଶିବିର ଆୟୋଜନ କଲେ ପତଞ୍ଜଳି ଯୋଗପୀଠ ଟ୍ରଷ୍ଟକୁ ସର୍ଭିସ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି ମାମଲାରେ ସୁପ୍ରିମକୋର୍ଟ ଏକ ଆପିଲେଟ୍ ଟ୍ରିବ୍ୟୁନାଲ ରାୟକୁ କାଏମ। ନମ୍ବର 9, ବିଶେଷଜ୍ଞଙ୍କ ସତର୍କବାଣୀ, କ୍ଲାଉଡ୍ ସିଡିଂ ଆଣିପାରେ ପାଣିପାଗର ଯୁଦ୍ଧ। ଅପ୍ରତ୍ୟାଶିତ ଲଗାଣ ବର୍ଷା ଯୋଗୁଁ ଦୁବାଇ ସମେତ ୟୁଏଇରେ ବିଭିନ୍ନ ସହରରେ ଉପୁଜିଥିବା ବନ୍ୟା ପରିସ୍ଥିତି ପାଣିପାଗ ବିଶେଷଜ୍ଞଙ୍କୁ ଚିନ୍ତିତ କରିଛି। ଦୁବାଇ ସହରରେ ଯେଉଁଭଳି ଭାବେ ପାଣିରେ ଉବୁଟୁବୁ ହେବା ଦେଖାଯାଉଛି, ତାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ତେବେ ଅଚାନକ ଭାବେ ଏଭଳି ସ୍ଥିତି ଦେଖାଯିବା ପଛର କାରଣ ତର୍ଜମା କରିବା ପରେ ଜଣାପଡ଼ିଛି, କ୍ଲାଉଡ୍ ସିଡିଂକି ଦାୟୀ କରିଛି ବିଶେଷଜ୍ଞମାନେ। କ୍ଲାଉଡ୍ ସିଡିଂ ଉପଯୋଗ କରି ବିଭିନ୍ନ ରାଷ୍ଟ୍ର ମଧ୍ୟରେ ପାଣିପାଗ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇପାରେ ବୋଲି ସେମାନେ ସତର୍କ କରାଇ ଦେଇ। ନମ୍ବର 10, ସ୍ୱାସ୍ଥ୍ୟ ବୀମା ନିୟମରେ ପରିବର୍ତ୍ତନ କଲା ଆଇଆରଡିଏଆଇ। ଏଣିକି 65 ବର୍ଷ ପରେ ବି ଲୋକମାନେ ନୂଆ ପଲିସି ନେଇପାରିବେ।
ଯେକୌଣସି ବୟସର ବ୍ୟକ୍ତିବିଶେଷ ନୂଆ ସ୍ୱାସ୍ଥ୍ୟ ବୀମା ପଲିସି କ୍ରୟ କରିପାରିବେ। ପୂର୍ବରୁ ଏହାକୁ କିଣିବା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରହିଥିବା ବେଳେ ଏହାକୁ ସମାପ୍ତ କରିଦିଆଯାଇଛି। ଅର୍ଥାତ୍ ଏଣିକି 65 ବର୍ଷରୁ ଅଧିକ ବୟସ୍କ ଲୋକମାନେ ନୂଆ ପଲିସି କ୍ରୟ କରିପାରିବେ। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଆଇଆର୍ଡିଏ ତରଫରୁ ସ୍ୱାସ୍ଥ୍ୟ ବୀମା ନିୟମରେ ପରିବର୍ତ୍ତନ କରାଯାଇଛି। ଏପ୍ରିଲ 1 ତାରିଖରୁ ପ୍ରଭାବୀ ହେଲ୍ଥ ଇନ୍ସୁରାନ୍ସ ପଲିସି ପାଇଁ ନୂଆ ନିୟମ ଲାଗୁ କରାଯାଇଥିଲା। ଏଣିକି ଯେଉଁ ବୟସର ବ୍ୟକ୍ତି ନୂଆ ସ୍ୱାସ୍ଥ୍ୟ ବୀମା ପଲିସି କ୍ରୟ କରିପାରିବେ।